ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ। ଆମେ ବର୍ତ୍ତମାନ ଯାଉଛୁ ରଣପୁର ମାର୍କେଟ ଟିକେ ଯାଉଛୁ, ଟିକେ କ'ଣ ନାସ୍ତା କରିକି ଆସିବୁ ବୋଲି। ଆଉ ମୁଁ ବର୍ତ୍ତମାନ ବାଇକ୍ରେ ଅଛି, ବାଇକ୍ରେ ବସିଛି, ପଛପଟେ ବସିଛି, ଭାଇ ଗାଡ଼ି ଚଲାଉଛନ୍ତି। ଆଉ ସେଇ ସମୟରେ ନା ଇଚ୍ଛା ହେଲା ଭିଡ଼ିଓ ଗୋଟେ କରିବାକୁ, ଭିଡ଼ିଓ କରିଦେଲି।
ସିଗାରେଟ ଗୋଟେ ଟଣା ହଉଛି।
ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓ କରିବାର ଜିନିଷ ହେଉଛି କ'ଣ, ମାନେ ଆମେ ଏଇ ରଣପୁର ଯିବା ବାଟରେ ନା ଗୋଟେ ମରଣ ଯନ୍ତା ବର୍ତ୍ତମାନ ସୃଷ୍ଟି ହେଇଛି। ମରଣ ଯନ୍ତାଟା ହେଉଛି ମନ୍ଦାକିନୀ ପୋଲ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୋଲ ପାଖରେ ପହଞ୍ଚିଲି। ପୋଲ କାମ ହେଉଛି, କିନ୍ତୁ ତାର ଗୋଟେ ରଫ୍ ଗୋଟେ ରାସ୍ତା ଗୋଟେ ହେଇଛି। ଆଉ ରାସ୍ତାରେ ମାନେ ଏତେ ଲୋକ ଯିବା ଆସିବା କରୁଛନ୍ତି, ମାନେ ସୁନାଖେଳା ରଣପୁର ଟାଙ୍ଗି ଚାନ୍ଦପୁର ସଂଯୋଗ କରୁଥିବା ରାସ୍ତା ହେଉଛି ଏଇଟା। ଦେଖିଲେ ତ କିଭଳିଆ ହେଇଛି। ମୁଣ୍ଡ ଖରାପ ରାସ୍ତା ହେଇଛି, ଦେଖିଲେ ତ। ଏଇଭଳିଆ ରାସ୍ତାରେ କ'ଣ ଲୋକ ମରିବ ନା ବଞ୍ଚିବ? ପ୍ରଶାସନ କାମ କରୁନି, କେହି କିଛି କରୁନାହାନ୍ତି। ହଉ ଛାଡ଼ନ୍ତୁ, ଯାହା ହଉ ଯାଉ। ଆମେ ବର୍ତ୍ତମାନ, ଆରେ କ'ଣ କିରେ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ? ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଗାଡ଼ି ଦେଖିବ ପୁରା ଗ୍ରୀନ୍ ଗ୍ରୀନ୍, ଆଉ ସବୁ ଠିକ୍ ଠାକ୍ ହେଇଗଲାଣି କିନ୍ତୁ ରଣପୁରରେ କେତେବେଳେ ବି କମ୍ୟୁନିକେସନ୍ ସୁବିଧା ନାହିଁ, ସବୁବେଳେ ଲୋକ ହଇରାଣ ଯିବା ଆସିବାକୁ। 3 ବର୍ଷ 4 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏଠି ଚାଲିଛି କାମ, ସରିନି। ସରିବ ସରିବ କେଜାଣି। ହଉ। ପେଟ୍ରୋଲ ପମ୍ପ ବି ରଣପୁର ଭାଇ, ଆମ ଘର ଏରିଆ ରଣପୁର, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ଢଙ୍ଗରେ ରଣପୁର ଏରିଆରେ ହେଉନି। ସତ ନାଇଁ କଳାସ ନା? ଲଜ ନା, ଆମେ ଲଜ ଭିତରକୁ ଯିବୁନି। କରୁ କରୁ ଆମର ମାଛ ମାର୍କେଟ ଆସିକି ପହଞ୍ଚିଲା। ଆପଣମାନେ ତ ବହୁତ ଥର ମାଛ ମାର୍କେଟ ଦେଖିଛନ୍ତି। ଆଜି ଅମାବାସ୍ୟା ଅଛି, ସେଥିପାଇଁ ପ୍ରାୟ ମାଛ ଦୋକାନ ବନ୍ଦ ଅଛି, ବୁଝିଲେ ତ? ତଥାପି ଗୋଟେ ଦୁଇଟା ଦୋକାନ ଏଇଠି ଏପଟେ ଖୋଲା ଅଛି, ଏପଟେ ବି ଖୋଲା ଅଛି, ଏପଟେ ବି ଖୋଲା ଅଛି। ଏଇ ରାସ୍ତାଟା ଆକ୍ଚୁଆଲି ଚଉଡ଼ା ହେବା କଥା ନା, ମାର୍କେଟ ଭିତରେ ସବୁଗୁଡ଼ା ପଶି ଯାଉଛି ନା ଗାଡ଼ି ବସ୍ ଫସ୍ ଗୁଡ଼ା। ଫାଇନାଲି ରଣପୁର ମାର୍କେଟ ଭିତରେ ପଶିଯାଇଛି। ମୋ ପଛପଟେ ଏଇଟା ଆମର ହେଉଛି ରଣପୁର ମେଡ଼ିକାଲ, ଏଇଟା ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଁ ଏଇଠି ଟିକେ ଠିଆ ହେଲି, ଭାଇ ମେଡ଼ିସିନ ଷ୍ଟୋରକୁ ଯାଇଛନ୍ତି। ତାଙ୍କର କ'ଣ ଡକୁମେଣ୍ଟ ଜଣେ ସାଙ୍ଗ ଆସିକି ଯାଇଥିଲେ ଏଇଠି ଆମର ମେଡ଼ିସିନ ଷ୍ଟୋରରେ, ପିଣ୍ଟୁ ଭାଇ ମେଡ଼ିସିନ ଷ୍ଟୋରରେ। ସେ ଯାଇଛନ୍ତି ସେଠିକି ଆଣିବା ପାଇଁ। ତାପରେ ସେ ଯାହା ହେଉଛି, ଆମେ ଟିକେ ଯାଇକି ସେ ଚାଟ୍ ଟିକେ ଖାଇ ଦେଇକି ଆସିବା। ଚାଲ ଯିବା, ଚାଟ୍ ନେଇକି ଆସିବା। ବର୍ତ୍ତମାନ ଚାଟ୍ ଖାଇବା ଚାଲନ୍ତୁ। ଆସିକି ଚାଟ୍ ଦୋକାନରେ ପହଞ୍ଚିଗଲୁ। ଏବେ ଚାଟ୍ ଟିକେ ଖାଇବା। ସଣ୍ଡିଆ ଭାଇ ଆଜି ନାହାନ୍ତି, ଆଉ କିଏ ଜଣେ ଅଛନ୍ତି। ଚାଟ୍ ଦୁଇଟା ମାଗି ଦେଇକି ପଳେଇବା। ଚାଟ୍ ଦୁଇଟା ଟି ବସୁନ ଭାଇ, ଦୁଇଟା। ହଁ, ଆଉ ତାଙ୍କର କ'ଣ ଛୁଟି? ଭିଉ ପୁରା ଅଲଗା ପ୍ରକାର ଆସୁଛି ଆଉ, ବୁଝିଲ କି? ଆଜି ରଣପୁର ମାର୍କେଟଟା ପୁରା ଖାଲି ଖାଲି ଲାଗୁନି? ହଁ ହଁ ନା, ଖାଲି ଖାଲି ଲାଗୁଛି ନା? କ'ଣ ଏତେ ଖାଲି ଖାଲି କ'ଣ ପାଇଁ ଲାଗୁଛି କେଜାଣି? ମୋ ଋତୁ ରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ବୁକ୍ ଷ୍ଟୋର ଗୋଟେ ଲେଖା ହେଇଥିବ, ଦେଖି ରଖିବା। ହଁ। ଏ ଆଗରେ ଆଗରେ ପ୍ରହରାଜ ବୁକ୍ ଷ୍ଟୋର ଆଗରେ, ଡାହାଣ ପଟେ ଆଗରେ। ଏଇଠି କଣ କାଟିଲ ଯେ? ଏଇଠି କାହିଁକି? ହଁ। ଦୋକାନ ଖୋଲା ହେଇନି ବୋଧେ। ଆହୁରି ଆଗକୁ। ନା, ଖୋଲା ହେଇନି, ଖୋଲା ହେଇନି। ଏଇ ଲାଷ୍ଟଟା, ଏଇ ଗୋଟେ ପିଲାଟେ ଠିଆ ହେଇନି ଖାତା ଧରିକି, ସେଇଟା ଖୋଲା ହେଇନି, ଆଗକୁ ଅଛି। କିଛି ଖାତା ବହି କିଣିବା ପାଇଁ ଯାଉଥିଲୁ ଭାରି ଅଲଗା ଜାଗାକୁ, କିନ୍ତୁ ସାଙ୍ଗେ ସାଙ୍ଗେ ଦୋକାନଟା ଖୋଲା ହେଲା। ବର୍ତ୍ତମାନ ଆମେ ଆସିକି ସେ ଦୋକାନ ଦେଖନ୍ତୁ, ସେ ଦୋକାନରେ ବର୍ତ୍ତମାନ ବୁକ୍ ଷ୍ଟୋରରେ ପହଞ୍ଚିଗଲୁ। କିଛି ଭାଇ କିଛି ବୁକ୍ସ କିଣିବେ ତାଙ୍କ ଝିଅ ପାଇଁ। କିଣି ସାରିଲା ପରେ ଆମେ ଗାଁକୁ ବାହାରିବୁ। ମାଛ ମାର୍କେଟ ହେଇଯିବ, ତାପରେ ମାଛ ମାର୍କେଟ ଆପଣଙ୍କୁ ବୁଲଉଛି, ଆସନ୍ତୁ ଯିବା। ସବୁ କାମ ସାରିକି ବୁକ୍ସ କିଣା ସରିଲା। ବୁକ୍ କିଣା ସରିଲା ପରେ ବର୍ତ୍ତମାନ ଆମେ ମାଛ ମାର୍କେଟ ଅଭିମୁଖେ ବାହାରିଲୁ। ଆକ୍ଚୁଆଲି ବ୍ଲଗ୍ କରିବାକୁ ସମୟ ହେଉନି, ସେଥିପାଇଁ ଯାଇ ଯାଇ ଗୋଟେ ଭିଡ଼ିଓ ପକେଇବା। ରେଗୁଲାରଲି ଭିଡ଼ିଓ ପକେଇବାକୁ ପଡ଼ିବ। ୱାଚ୍ ଟାଇମ୍ କମିଗଲାଣି, ପଇସା କେବେ ଆସିବ? ବର୍ଷେ, ଗୋଟେ ବର୍ଷ, ଦେଢ଼ ବର୍ଷ ହେଲା ପରିଶ୍ରମ କଲେଣି, ପଇସା ଆସୁନି। ଆଉ ସେଥିପାଇଁ ବାଧ୍ୟ ହେଇକି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକେଇ ଦେଉଛି। ଆଉ କ'ଣ କରିବା, କିଛି କିଛି କହିକି। ଆଉ ବ୍ଲଗ୍ କରିବାକୁ ଆକ୍ଚୁଆଲି ସାଙ୍ଗମାନେ ହେଉନି, ମାନେ ସମୟ ହେଉନି। ଆପଣମାନେ ଟିକେ ସପୋର୍ଟ ଟିକେ କରନ୍ତୁ। ଫାଇନାଲି ଏବେ ଆମେ ଆସିକି ମାଛ ମାର୍କେଟ ପହଞ୍ଚିଗଲୁ। ଏଇ ବାଁ ପଟ ମାଛ ଦୋକାନରେ ଲଗାଅ, ଦେଖିବା ତାପରେ କ'ଣ ହେଉଛି। ଟିମା ଭାଇ ମାଛ ଦୋକାନରେ ଆସିକି ପହଞ୍ଚିଗଲି। ହେଲା ଭାଇ, ମାଛ ଗୋଟେ ଦିଅ। କ'ଣ କ'ଣ କେଡ଼େ କେଡ଼େ ମାଛ ରଖିଛ ଆଜି? କ'ଣ କହନ୍ତି ଟିମା ଭାଇ, ମାଛ ନାହିଁ ଆଜି, ଅମାବାସ୍ୟା। ଆଉ ବନ୍ଦ କରିଦେଲନି ଦୋକାନଟା, କାହିଁ ଖୋଲିଦେଲ ବା? ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନାହିଁ, ସବୁ ସାରି ଦେଇଛ। ଏ ଟୋକାଟା ଭଲ ଟୋକା, ନାକୁ ରଖିବନି ଦୋକାନରେ, ବସେଇବନି। ମାନେ ଏଇ ଟୋକାଟା ବସିଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସାରି ଦେଇଛି। ମୁଁ ଏବେ ଘରକୁ କ'ଣ ନେବି? 5 କିଲୋ ନା ଗୋଟେ ଓଜନ କର, ଯାହା ହବ। ଦେଖିଲ, ଦେଖିଲ, 1600। ଦେଖି, 1400 50 କ'ଣ ଲାଗୁଛି? 1400 ତ ଦିଅ ଭଡ଼ା। ଏ ଟେକିଲ, ଟେକିଲ ମାଛଟା, ମାଛଟା ଟେକୁନ। ହାତରୁ ପଳେଇ ଡେଇଁକି ପଡୁଛି ହାତରୁ ଆଉ।
ଦେଇଛି ପରା।
ଏ ହଉ।
ଦିଅ।
ମାଛ ଟିକେ ବାଗେଇକି କାଟ ଆଉ ମଞ୍ଜି ବାହାରିବ ତ। ଏ ମୁଁ ଭିଡ଼ିଓ ବାଉଳାରେ ମଞ୍ଜି ମାଛ ନେଇଗଲି, ଆଉ କ'ଣ କଲି ଭଗବାନ ତ ଘରେ ଗେରେ ଗେରେ ହେବେ। ଆଉ ଟୋକାଟା ଆକ୍ଚୁଆଲି ଯାହା କୁହ ସାଙ୍ଗମାନେ, ସେ ମାଛଟା କିନ୍ତୁ ବାଗେଇକି କାଟୁଛି। ସେତେବେଳେ ନେଲେ କହିବାକୁ ପଡ଼ୁନି ଯେ ଏମିତି କାଟିବେ, ସେମିତି କାଟ। ସିଏ ଆରାମସେ ପୁରା ଦେଖି ଚାହିଁକି ମାଛ ପୁରା କାଟିବ। ଏଡ଼େ ବଡ଼ ମଞ୍ଜି, ମୁଁ ମାଛ ନେବିନି। ଏଡ଼େ ବଡ଼ ମାଛ, ଯୋଉ ଏଡ଼େ ବଡ଼ ମଞ୍ଜି। ପନା ଭଳିଆ ହେଇଯାଇଛି। ଫାଇନାଲି ମାଛ କଟାକଟି ବର୍ତ୍ତମାନ ସରିଗଲା। ଏଇଟା ତମେ ଏତେ ମାନେ ନଭ କରିକି ରଖିଛ, ମୁଁ କାହିଁକି ଏଟାକୁ ନେବି?
ଯେ ଜଙ୍ଗଲରୁ ଭାଲୁ ଗଡ଼ିକି ମାର୍କେଟକୁ ପଳେଇ ଆସିଛି, ମତେ ଦେଖିକି ଡରିକି ପଳେଇଲା ସେଟା ଧଳା ଗଞ୍ଜି ପିନ୍ଧିକି। ନା, ଆକ୍ଚୁଆଲି ସତ କଥାଟା ହେଉଛି କ'ଣ, କାଳେ ଭିଡ଼ିଓରେ ଭାଲୁ ପଳେଇ ଆସିଲେ ଭାଇରାଲ ହେଇଯିବ, ଲୋକ ବାଡ଼େଇକି ମାରିଦେବେ, ସେଥିପାଇଁ ସେଇଟା ଆକ୍ସନ୍ କରିଛି। ଦେଖନ୍ତୁ, ଧଳା ସାର୍ଟ ଧଳା ଗଞ୍ଜି ପିନ୍ଧିକି ପଛପଟକୁ ହାତ ଦୁଇଟା କରିକି, କିନ୍ତୁ ଆସୁନି ସାମ୍ନାକୁ, ଆସୁନି। ସାମ୍ନାକୁ ଆସିଲେ କଷ ମାଡ଼ ଗୋଟେ ହବ ଆଉ। ଆରେ ଆସରେ ଭାଲୁ ଆ। ଦେଖିଲ ତ ସାଙ୍ଗମାନେ, କି ଆକ୍ସନ୍ କରୁଛି।